ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବ୍ର ନୂତନ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ଏହି ଫରେନ୍ସିକ୍ ଲ୍ୟାବ୍ ଉନ୍ନତ ମାନର ଯନ୍ତ୍ରପାତି ସହ ଅତ୍ୟାଧୁନିକ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅପରାଧିକ ମାମଲାରେ ରକ୍ତ ନମୁନା, ଭିସେରା ପରୀକ୍ଷା ପାଇଁ ଲ୍ୟାବ୍ ସ୍ଥାପନ କରାଯାଉଛି। ପୂର୍ବରୁ ଅପରାଧୀଙ୍କ ଭିସେରା ଟେଷ୍ଟ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର ହେବାକୁ ପଡୁଥିଲା, ଯାହାଦ୍ୱାରା ତଦନ୍ତ ବିଳମ୍ବ ହେଉଥିଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ ଏହି ସୁବିଧା ଉପଲବ୍ଧ ହେବା ଫଳରେ ଆଗକୁ ବିଭିନ୍ନ ମାମଲାର ତଦନ୍ତ ଖୁବ୍ ଶୀଘ୍ର ହୋଇପାରିବ।
ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଗୋଟେ ସ୍ପେସିୟସ୍ ବିଲ୍ଡିଂ ଦରକାର ଥିଲା ତାଙ୍କ ସବୁ ଇକ୍ୱିପମେଣ୍ଟ ପାଇଁ, ଲ୍ୟାବ୍ ପାଇଁ। ସେଟା ଆମେ ଏବେ ପ୍ରୋଭାଇଡ଼ କରିପାରିଲୁ ଆଣ୍ଡ ଆଜିଠୁ ଅଲ୍ ସେଭେନ୍ ଡିଭିଜନ୍ସ ଯେ ତାଙ୍କ ଅଛି, ଏଠି ସିଫ୍ଟ ହେଇଯାଇଛନ୍ତି ଏବଂ ଆଜିଠୁ ଏଠୁ ଆରମ୍ଭ କରିବା ଜିନିଷ ଗୋଟେ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। ୱିଦିନ୍ ଅ ଫ୍ୟୁ ୱିକ୍ସ ଆମେ ଯୋଡ଼ିଏ ନୂଆ ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛୁ। ଗୋଟେ ସାଇବର ଫରେନ୍ସିକ୍ସର ଲ୍ୟାବ୍, ତାର ଗୁଡ଼ିଏ ଇକ୍ୱିପମେଣ୍ଟ କିଣି ଦିଆଯାଇଛି, କିଛି ମ୍ୟାନ୍ ପାୱାର ହାୟାର କରିବାର ଅଛି ଆଣ୍ଡ ଆଉ କିଛି ଲାଷ୍ଟ ମିନିଟ୍ କାମ ଅଛି। ଆଣ୍ଡ ଗୋଟେ ଡିଏନ୍ଏ ଲ୍ୟାବ୍, ଯେଉଁ ସେକ୍ସ ଅଫେନ୍ସେସ୍ରେ ବିଶେଷ କରି ଆମେ ୟୁଜ୍ କରୁ। ତ ଦୁଇଟା ନୂଆ ଲ୍ୟାବ୍ ଏଠି ଆରମ୍ଭ ହେବାକୁ ଯାଉଛି ୱିଦିନ୍ ଅ ଫ୍ୟୁ ୱିକ୍ସ। ମୁଁ ଭାବୁଛି ଏକ୍ସପେକ୍ଟେଡ଼ ଅଛି 4 ଟୁ 5 ୱିକ୍ସରେ ଆମର ଦୁଇଟା ନୂଆ ଲ୍ୟାବ୍ ଏଠି ଫଙ୍କସନାଲ୍ ହେଇଯିବ, ଏକଦମ ଫ୍ରେଶ୍ ଲ୍ୟାବ୍। ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ଆପଣ ଜାଣିଛନ୍ତି ସାଇବର ଫରେନ୍ସିକ୍ସର କାମ ବହୁତ ବଢ଼ିଛି ସାଇବର କ୍ରାଇମ୍ର, ତ ଗୋଟେ ଲ୍ୟାବ୍ ଦରକାର ଥିଲା ଆଣ୍ଡ ଡିଏନ୍ଏର ଲ୍ୟାବ୍ ବି ଗୋଟେ ଦରକାର ଥିଲା। ସେକ୍ସୁଆଲ୍ ଅଫେନ୍ସେସ୍ ଆଣ୍ଡ ସେ ପ୍ରକାରର ଯେ ଅଫେନ୍ସେସ୍ ଅଛି, ଯେଉଁଠି ଡିଏନ୍ଏର କାମ ଅଛି, ତାର ରିକ୍ୱାରମେଣ୍ଟ ଥିଲା। ତ ଏ ଦୁଇଟା ଲ୍ୟାବ୍ 4-5 ୱିକ୍ ଭିତରେ ଆରମ୍ଭ ହେଇଯିବ।